ମେୟରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ଆଞ୍ଚଳିକ ସୁରକ୍ଷା ମଞ୍ଚ। ବାଂଲାଦେଶୀଙ୍କ ସୁରକ୍ଷା ନେଇ ମେୟରଙ୍କ ସମର୍ଥନ ରହିଥିବା ଘଟଣାକୁ ଘୋର ନିନ୍ଦା କରିବା ସହିତ ପ୍ରଥମ ନାଗରିକତାର ଦାୟିତ୍ୱବୋଧ ଭୁଲି ଯାଇଥିବା କହିଛି ମଞ୍ଚ। ମେୟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଅନ୍ୟ ଦେଶରୁ ଆସିଥିବା, ବିଶେଷ ଭାବରେ ବାଂଲାଦେଶ, ରୋହିଙ୍ଗ୍ୟା ଏବଂ ପାକିସ୍ତାନରୁ ଆସିକି ରହୁଥିବା, ବହୁତ ଦିନ ଧରିକି ଲୁଚି ଛପିକି ଯେଉଁମାନେ ରହୁଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱର ସହରରେ ବହୁଳ ମାତ୍ରାରେ ରହୁଛନ୍ତି। ଆପଣମାନେ ଜାଣିଛନ୍ତି ସେମାନେ କେଉଁଭଳି ଭାବରେ ରାସ୍ତା କବ୍ଜା କରି ରହିଛନ୍ତି, ଘରଦ୍ୱାର କରିକି ଜାଗା କବ୍ଜା କରି ରହିଛନ୍ତି ଏବଂ ତାଙ୍କୁ ବହୁ ଦିନ ଧରିକି ରେସନ କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ ଦିଆଯାଇଛି, ଭୋଟର କାର୍ଡ଼ ଦିଆଯାଇଛି ଏବଂ ସେମାନେ ସ୍ଥାୟୀ ନାଗରିକ ବୋଲିକି ମାନ୍ୟତା ଦେଲେ ଆପଣଙ୍କ ଗଣମାଧ୍ୟମରେ ମାନ୍ୟବର ମେୟର ସୁଲୋଚନା ଦାସ, ଯାହାକି ସେମାନେ ଉତ୍ସାହିତ ହୋଇଛନ୍ତି। ଅସାମାଜିକ କାମରେ ଲିପ୍ତ ଥିବା ଏହି ଅନୁପ୍ରବେଶକାରୀମାନେ, ବିଦେଶରୁ ଆସିଥିବା ଏହି ଅନୁପ୍ରବେଶକାରୀମାନେ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଇନଡାଇରେକ୍ଟଲି ଆମମାନଙ୍କୁ ଥ୍ରେଟନ୍ ଆସିଲାଣି। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେମାନେ ବିପଦରେ ପଡ଼ିବୁ।
ଗୋଟେ ମହିଳା ଯେତେବେଳେ ଆସି ବାଂଲାଦେଶୀକି ସପୋର୍ଟ କରୁଛନ୍ତି, ସେଠି ଦେଶ ବି ତାଙ୍କୁ ବିରୋଧ କରୁଛି, ଛି ଛି ବୋଲିକିରି କହୁଛି। କିନ୍ତୁ ବାଂଲାଦେଶୀ ଆମ ଦେଶରେ ପ୍ରବେଶ କରିକିରି, ଅନୁପ୍ରବେଶକାରୀ ପ୍ରବେଶ କରିକିରି ଜାଗା ତ ମାଡ଼ି ବସିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଚୋରି ନାରୀ, ଆମେ ତାଙ୍କୁ ଡରିକି ରହିଛୁ। ବିଶେଷ କରି ମୁଁ କହିବି, ମୋରି ଅଞ୍ଚଳରେ ଆଉ ମୋ ୱାର୍ଡ଼ରେ ଯେମିତି ରହିଛନ୍ତି, ସ୍ମାର୍ଟ ସିଟି କରିଥିଲା ପୂର୍ବ ସରକାର, ସ୍ମାର୍ଟ ସିଟି ଆଉ ଭିତର କ'ଣ ହେଇଛି ଅବସ୍ଥା ଆପଣମାନେ ଗଣମାଧ୍ୟମରେ ଦେଖିପାରୁଥିବେ, ଜାଣିପାରୁଥିବେ, ଆଉ ସାରା ଦେଶ ବି ଜାଣୁଛି।